ଉଠୁଛି ପଡୁଛି ପିପିଲି ରାଜନୀତି। ସାରା ରାଜ୍ୟରେ ଚର୍ଚ୍ଚା, ମହାରଥୀ ପରିବାରରେ ଉଠିଛି କି ଝଡ଼ ନା ରୁଦ୍ରଙ୍କ ବ୍ୟାକଅପ୍ ପ୍ଲାନ୍? ବିଜେଡି ଚାହୁଁଛି କି ରୁଦ୍ରଙ୍କ ବଦଳରେ ଜାଗୃତି? ଏଭଳି କାହିଁକି ଜୋର ଧରିଛି ଚର୍ଚ୍ଚା? ଆସନ୍ତୁ ପକାଇବା ନଜର। କଥା ହେଲା, ନିର୍ବାଚନ ମଇଦାନରେ ସ୍ୱାମୀ ସ୍ତ୍ରୀ ମୁହାଁମୁହିଁ। ପିପିଲି ରାଜନୀତିରେ ଦେଖିବାକୁ ମିଳିଛି ବଡ଼ ଟ୍ୱିଷ୍ଟ। ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ପତ୍ନୀ ଜାଗୃତି ପଣ୍ଡା। ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ କରିଛନ୍ତି ଜାଗୃତି। ଫଳରେ ଶ୍ୱଶୁରଙ୍କ ରାଜନୈତିକ ଉତ୍ତରାଧିକାରୀ ହେବାକୁ ଚାହୁଁଛନ୍ତି କି ଜାଗୃତି? କାରଣ ସେ ସୋମବାର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୂର୍ବରୁ ଗତ 3 ତାରିଖରେ ନାମାଙ୍କନ ଭରିଥିଲେ ରୁଦ୍ର। ରାଜ୍ୟର ପ୍ରଥମ ନିର୍ବାଚନ ମଣ୍ଡଳୀ ଭାବେ ପିପିଲିରେ ସ୍ୱାମୀଙ୍କ ବିରୋଧରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ସ୍ତ୍ରୀ। କୁହାଯାଉଛି କି ସ୍ୱାମୀ ରୁଦ୍ରଙ୍କ ନାମାଙ୍କନ ପତ୍ରରେ କୌଣସି ତ୍ରୁଟି ଥିଲେ ନାକଚ ହେବାର ଆଶଙ୍କା ରହିଛି। ସେଥିପାଇଁ ଜାଗୃତି ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିବା କୁହାଯାଉଛି। ଯଦି ରୁଦ୍ରଙ୍କ ପ୍ରାର୍ଥୀପତ୍ର କାୟମ ରୁହେ, ତେବେ ଜାଗୃତି ନାମାଙ୍କନ ପ୍ରତ୍ୟାହାର କରିନେବେ ବୋଲି ଚର୍ଚ୍ଚା ହେଉଛି। ତେବେ ଯଦି ଏଭଳି ଆଶଙ୍କା ରହିଛି, ତେବେ ରୁଦ୍ର କାହିଁକି ଦୁଇ ସେଟ୍ ନାମାଙ୍କନ ପତ୍ର ଦାଖଲ କଲେ ନାହିଁ, ତାହା ଏକ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଉପନିର୍ବାଚନରେ କିଏ ପ୍ରାର୍ଥୀ ହେବେ, ତାକୁ ନେଇ ବି ପରିବାରରେ ଦ୍ୱନ୍ଦ୍ୱ ଦେଖାଦେଇଥିବା ଚର୍ଚ୍ଚା ହୋଇଥିଲା। ଜାଗୃତି ରାଜନୀତିରେ ଆଗ୍ରହ ରଖୁଥିଲେ। ଉପନିର୍ବାଚନ ହେଉ କି ପଞ୍ଚାୟତ ନିର୍ବାଚନ, ପ୍ରଚାର ବେଳେ ସ୍ୱାମୀଙ୍କ ସହ ବୁଲୁଥିଲେ ଜାଗୃତି। ଏଥର ନିର୍ବାଚନରେ ସେ ଲଢ଼ିବାକୁ ଚାହୁଁଥିଲେ। ତେବେ ତାଙ୍କୁ କୌଣସି ଦଳରୁ ଟିକେଟ୍ ନ ମିଳିବାରୁ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବାକୁ ନାମାଙ୍କନ ଭରିଥିବା ବି ଚର୍ଚ୍ଚା ହେଉଛି। ତେବେ ସତ କ'ଣ ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ନାମାଙ୍କନ ଭରିବା ଦୃଷ୍ଟିରୁ ରୁଦ୍ରଙ୍କ ବିରୋଧରେ ତାଙ୍କ ପତ୍ନୀ ରଣାଙ୍ଗନରେ ରହିଥିବା ଏକଦମ ସ୍ପଷ୍ଟ। ସେପଟେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ଭାଇ ମଧ୍ୟ ନାମାଙ୍କନ କରିଥିବା ଚର୍ଚ୍ଚା ହେଉଛି। ତେଣୁ ପରିବାରରୁ ଜଣକୁ ଠିଆ କରାଇ ବ୍ୟାକଅପ୍ ପ୍ଲାନ୍ କରୁଛନ୍ତି କି ଉଭୟ ଦଳ? ଏହା ହିଁ ବଡ଼ ଚର୍ଚ୍ଚାର କାରଣ ପାଲଟିଛି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।